ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ଆଲୋକର ପର୍ବ ଦୀପାବଳି। ହେଲେ ଏହି ପର୍ବକୁ ନିଆରା ଢଙ୍ଗରେ ପାଳନ କରିଥାନ୍ତି ବୌଦ୍ଧ ଜିଲ୍ଲା ମେହେର ସମ୍ପ୍ରଦାୟର ପରିବାର। ତେବେ ଆସନ୍ତୁ ଜାଣିବା ଏହି ନିଆରା ଦୀପାବଳି ବିଷୟରେ। ଦୀପାବଳି ଦିନ ସନ୍ଧ୍ୟାରେ ଘରେ ଘରେ ଜମିଥାଏ ପିଠାପଣାର ଆସର। ଆଉ ତା ସହ ନିଜର କୌଳିକ ବୃତ୍ତି ତନ୍ତଶାଳାରେ ରୀତିନୀତି ଅନୁସାରେ ପୂଜା କରିବା ସହ ଆଖୁ ବଳି ଦେଇଥାନ୍ତି ଏଠାକାର ଲୋକେ। ଏହି ପୂଜାରେ ଲାଗୁଥିବା ଦୀପର ବିଶେଷ ଆକର୍ଷଣ ହେଉଛି ଏହା ମାଟି କିମ୍ବା ଅନ୍ୟ କୌଣସି ବସ୍ତୁରେ ତିଆରି ନ ହୋଇ ଚାଉଳ ଚୂନାରେ ପ୍ରସ୍ତୁତ ହୋଇଥାଏ। ସେହିଭଳି ସନ୍ଧ୍ୟା ସମୟରେ ଆଖୁରେ ଦୀପ ଜାଳି ଗାଁର ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ବଡ଼ ବଡ଼ିଆଙ୍କୁ ଡାକିଥାନ୍ତି ଗ୍ରାମବାସୀ। ଏହି ପରମ୍ପରାରେ ଛୋଟରୁ ବୃଦ୍ଧ ପର୍ଯ୍ୟନ୍ତ ସାମିଲ ହୋଇ ଏହି ପର୍ବକୁ ବେଶ୍ ଧୁମଧାମର ସହ ପାଳନ କରିଥାନ୍ତି।
ଆମର କାର୍ତ୍ତିକ ମାସରେ ଯେନ୍ଟା ଦୀପାବଳି ପର୍ବ ଗୋଟେ ଆସୁଛେ, ସେ ପର୍ବକେ ଆମର ମେହେର ଜାତି ସ୍ୱତନ୍ତ୍ର ହିସାବରେ ତାହାକେ ପାଳନ କରସନ୍। ଆଉ ଇଟାକେ ମୁଖ୍ୟତଃ ଆମର ଯେନ୍ ତନ୍ତଶାଳରେ ଯେନ୍ ସମ୍ବଲପୁରୀ ଶାଢ଼ୀ ପ୍ରସ୍ତୁତ ହଉଛେ, ସେଇ ତନ୍ତଶାଳକେ ଆମେ ଯେନ୍ ପୂଜା କରସୁଁ, ଆମେ କୌଣସି ମାଟି ଦୀପ କିମ୍ବା ଜାଗର ବ୍ୟବହାର ନାଇଁ କରିକି ଅରୁଆ ଚାଉଳରେ ପିଠାଉରେ ଆମେ ଦୀପ କରିକି ସେଇ ଦୀପାବଳି ଦିନ ପୂଜା କରସୁଁ।
ରାମଚନ୍ଦ୍ରଙ୍କୁ ଆମେ ମନେ ପକାବାର୍ ଲାଗି ବି ଏ ପରମ୍ପରାକେ ବଜାୟ ରଖିଛୁଁ, ଆଉ ମେହେରମାନଙ୍କର ବି ମେନ୍ ପର୍ବ ହିସାବରେ ଆମେ ଏଟାକେ ପରମ୍ପରାକେ ବଜାୟ ରଖିଛୁଁ।
ଲୋକକଥା ଅନୁଯାୟୀ ପିତୃପୁରୁଷଙ୍କୁ ଏହା ଏକ ବିଦାୟୀ ପରମ୍ପରା। କିନ୍ତୁ ପୌରାଣିକ ମାନ୍ୟତା ଅନୁସାରେ ବିଜୟା ଦଶମୀରେ ରାବଣକୁ ମାରି ବିଜୟ ଲାଭ କରି ଠିକ୍ ଏହି ଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର ବନବାସରୁ ଅଯୋଧ୍ୟାକୁ ଫେରିଥିଲେ, ଯେଉଁ ଖୁସିରେ ଅଯୋଧ୍ୟାବାସୀ ଦୀପ ଜାଳି ସାରା ସହରକୁ ଆଲୋକିତ କରିଦେଇଥିଲେ। ସେଥିପାଇଁ ଏହି ପର୍ବକୁ କାହିଁ କେଉଁ କାଳରୁ ଦୀପାବଳି ଭାବେ ପାଳନ କରିଆସୁଛନ୍ତି ଲୋକେ।
ରାମଚନ୍ଦ୍ର ଯେତେବେଳେ ରାବଣକୁ ବିନାଶ କରି ସେ ଦଶହରା ଦିନ ବିଜୟ ହାସଲ କରିକିରି ଭାଲୁ ମର୍କଟମାନଙ୍କୁ ଧରିକିରି ସେମାନେ ଅଯୋଧ୍ୟା ଫେରୁଥିଲେ। ଅଯୋଧ୍ୟା ଫେରିଲା ବେଳକେ ସେମାନଙ୍କୁ ଅନ୍ଧାର ହେଇଗଲା। ଅନ୍ଧାର ହୋଇଗଲା ଯେତେବେଳେ, ସେତେବେଳେ ସାରା ଅଯୋଧ୍ୟାବାସୀ ଦୀପ ଦେଖାଇ ସେମାନଙ୍କୁ ସ୍ୱାଗତ କରି କହୁଛନ୍, ପ୍ରଭୁ ରାମଚନ୍ଦ୍ର ଚାଲି ଆସ, ପ୍ରଭୁ ରାମଚନ୍ଦ୍ର ଚାଲି ଆସ, ରାଜା ବାହୁଡ଼ିଲେ ଖଣ୍ଡ ଖଜା ଖାଇବୁ ଆମେ। ସାରା ଅଯୋଧ୍ୟାବାସୀ ଆନନ୍ଦ ଉଲ୍ଲାସିତ ହୋଇ କହୁଛନ୍ତି, ପ୍ରଭୁ ରାମଚନ୍ଦ୍ର ରଜା ବାହାବେ, ରଜା ବାହୁଡ଼ିଲେ, ରଜା ବାହୁଡ଼ିଲେ ଆମର। ସେଥିପାଇଁ ଉତ୍କଣ୍ଠାର ସହିତ ସେମାନେ ଦୀପଦାନ କରି ଆଜି ପ୍ରଭୁ ରାମଚନ୍ଦ୍ରଙ୍କୁ ଅଯୋଧ୍ୟା ଦେଶକୁ ଆହ୍ୱାନ କରୁଛନ୍ତି। ସେଦିନଠାରୁ ଦୀପାବଳିଟା ଯୁଗ ଯୁଗ ଲାଗି ଏଇଟା ଲାଗି ରହିଲା।
ବର୍ତ୍ତମାନ ଆଧୁନିକ ଯୁଗରେ ଅଧିକାଂଶ ପରମ୍ପରା ଲୁପ୍ତ ହେବାକୁ ବସିଥିବା ବେଳେ ବର୍ତ୍ତମାନ ମଧ୍ୟ କିଛି ଯୁବପିଢ଼ି ତାଙ୍କ ପୂର୍ବପୁରୁଷ ପାଳନ କରିଆସୁଥିବା ଏହି ପରମ୍ପରାକୁ ବଞ୍ଚାଇ ରଖିଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।